ରାଉରକେଲା ରେଳ ଷ୍ଟେସନ ନିକଟରେ ଚା ଦୋକାନ କର୍ମଚାରୀଙ୍କୁ ହତ୍ୟା ଘଟଣା, ଚିହ୍ନଟ ହେଲେ ହତ୍ୟାକାରୀ। ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ହତ୍ୟା ରହସ୍ୟ ଉପରୁ ଉଠିପାରେ ପର୍ଦ୍ଦା। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପ ହେବ ଅର୍ଥନୈତିକ କରିଡର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗ ସିଇଓ ସାମିଲ। ବିସିପିପିଇଆର୍ ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ମାଓ ମୁକ୍ତ ହେଲା ଓଡ଼ିଶାର ଆଉ ଏକ ଜିଲ୍ଲା ରାୟଗଡ଼ା। ହାର୍ଡକୋର ମାଓବାଦୀ ନିଖିଲ ଓ ଇନ୍ଦୁଙ୍କ ସମେତ 15 ଜଣଙ୍କ ଆତ୍ମସମର୍ପଣ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ଅନେକ ବନ୍ଧୁକ ଓ ଗୁଳି ପୁଲିସକୁ ହସ୍ତାନ୍ତର। ପାଣି ପାଇଁ ଗାଁରେ ଉତ୍ତେଜନା, ପାନୀୟ ଜଳ ଯୋଗାଣ ଅଧିକାରୀ ଅଟକ। ମୟୂରଭଞ୍ଜ ରାସଗୋବିନ୍ଦପୁର ନାକିଚୁଆ ଗାଁର ଘଟଣା। ଗାଁରେ ଥିବା 4 ନଳକୂଅରୁ 3ଟି ଅଚଳ, ଗୋଟିଏରୁ ବାହାରୁଛି ଗୋଳିଆ ପାଣି। କେହି ନ ଶୁଣିବାରୁ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଲୋକେ। କେନ୍ଦୁଝର ଘଟଗାଁ ବ୍ଲକରେ ଚାଲିଛି ଅନେକ ବେଆଇନ ଇଟାଭାଟି। ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ନଦୀ ଶଯ୍ୟାରୁ ମାଟି ଉଠାଇ ମାଲାମାଲ ହେଉଛନ୍ତି ମାଫିଆ। ପରିବେଶ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଅଣଦେଖା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା। ନିଲମ୍ବିତ ହେଲେ ସହକାରୀ ପ୍ରଫେସର ସରୋଜ ସାହୁ। ଛାତ୍ରୀଙ୍କ ଅଭିଯୋଗ ପରେ ତଦନ୍ତ କରିଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଯାଜପୁର ପାଲଟପୁରରେ କ୍ୟାନ୍ସର କିଡନୀ ଆତଙ୍କ ଘଟଣା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୃତକଙ୍କ ପରିବାର ଓ ଚିକିତ୍ସାଧୀନ ରୋଗୀଙ୍କୁ ପଚରାଉଚରା। ପରୀକ୍ଷା ପାଇଁ ଗଲା ଓଭରହେଡ୍ ଟାଙ୍କିର ବୋରିଂ ପାଣି। ଏକର ଏକର ଜମିରେ ଚାଷ ହେଉଛି ଅଫିମ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ବଡ଼ଧରଣର ଅଫିମ ଚାଷ ଠାବ। ଏସ୍ପିଙ୍କ ନେତୃତ୍ୱରେ 2 ଥାନା ଅଧିକାରୀ ଓ ତହସିଲଦାରଙ୍କ ଚଢ଼ଉ। ବଢୁଛି ଦିନ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ରାଜ୍ୟରେ 34 ଡିଗ୍ରୀ ଛୁଇଁଲା ଦିନର ପାରଦ। ପାରଳାଖେମୁଣ୍ଡିରେ 33.8 ଓ ରାଜଧାନୀରେ 32.2 ଡିଗ୍ରୀ ରେକର୍ଡ। ଟି20 ମହାସଂଗ୍ରାମ ସନ୍ଧ୍ୟା 7ଟାରେ ଆମେରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ। ଆଜି ପ୍ରଥମ ଦିନରେ 3 ମ୍ୟାଚ୍।